କଫସିରପ୍ ଚୋରା ଚାଲାଣ ବେଳେ ଧରିଲା ବଲାଙ୍ଗୀର ପୋଲିସ। ଟମାଟୋ ପେଟି ଭିତରେ ଚାଲାଣ କରୁଥିଲେ କଫ୍ ସିରପ୍। ବିଶେଷ ସୂତ୍ରରୁ ଖବର ପାଇ ଛକି ବସିଥିବା ପୋଲିସ ଧରିବାରେ ସକ୍ଷମ ହୋଇଛି। ବଲାଙ୍ଗୀରର ରିଙ୍ଗ ରୋଡରେ ଜାଲ ବିଛାଇଥିଲା ପୋଲିସ। ତେବେ ଗୋଟିଏ ପିକଅପ୍ ଗାଡ଼ି ଭିତରେ 10 ପେଟି କଫ୍ ସିରପ୍ ଟମାଟୋ ପେଟି ଭିତରେ ଲୁଚେଇ ଯାଉଥିବା ବେଳେ ଧରାପଡ଼ିଥିଲା। ଏହି ଘଟଣାରେ ଗାଡ଼ିରୁ 1,72,500 ଟଙ୍କା ମଧ୍ୟ ଜବତ କରିଛି ପୋଲିସ। ଘଟଣାର ମାଷ୍ଟରମାଇଣ୍ଡ ବୁବଲୁ ବେହେରା, ଯାହାର ଘର ବଲାଙ୍ଗୀର ସହର ରାଜୀବ ନଗର ପଡ଼ାରେ ବୋଲି ଜଣାପଡ଼ିଛି। ତାକୁ ଗିରଫ କରିବା ସହ ତାର ଦୁଇ ସହଯୋଗୀ ସ୍ୱାଧୀନ ଅଧାବରିଆ ଓ ଶ୍ରୀକାନ୍ତ ସୁନାକୁ ମଧ୍ୟ ଗିରଫ କରିଛି ପୋଲିସ। ତାଙ୍କଠାରୁ 5ଟି ମୋବାଇଲ ସହ 10ଟି ପେଟିରେ 12 ବୋତଲ କଫ୍ ସିରପ୍, ଗୋଟିଏ ପିକଅପ୍ ଗାଡ଼ି ଆଉ ନଗଦ ଟଙ୍କା ଜବତ ହୋଇଛି। ତେବେ ବଲାଙ୍ଗୀର ସହ ବରଗଡ଼, ପଦ୍ମପୁର, ଗାଇସିଲେଟ, ବିଜୟପୁର ସମେତ ବଲାଙ୍ଗୀର ସହର ଓ ଅନ୍ୟାନ୍ୟ ଅଞ୍ଚଳରେ ଥିବା ଛୋଟ ବ୍ୟବସାୟୀଙ୍କୁ ହୋଲସେଲରେ କଟକରୁ ଆଣି ବିକ୍ରି କରାଯାଉଥିବା ଜାଣିବାକୁ ପାଇଛି ପୋଲିସ। ବୁବଲୁ ବେହେରା ନାଁରେ ଆଗରୁ ମଧ୍ୟ ଅନେକ ଥାନାରେ କେସ୍ ରହିଥିବା ବେଳେ ଏଥିରେ ସମ୍ପୃକ୍ତ ଅନ୍ୟ ବ୍ୟବସାୟୀଙ୍କୁ ଖୋଜୁଛି ପୋଲିସ। Bureau report, Gitanjali news.